ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର 1, ରାଜ୍ୟରେ 662 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 662 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 387 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 275 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। 18 ବର୍ଷ ବୟସ ମଧ୍ୟରେ 104 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,72,249କୁ ବୃଦ୍ଧି ପାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ସୁପ୍ରିମକୋର୍ଟ କଲେଜିୟମ ବୈଠକ, ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ତିନି ନାମ ସୁପାରିଶ। ସୁପ୍ରିମକୋର୍ଟ କଲେଜିୟମ ବୈଠକର ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଁ ତିନି ଜଣଙ୍କ ନାମ ସୁପାରିଶ କରାଯାଇଛି। ସେଥିମଧ୍ୟରୁ ଦୁଇ ଜଣ ବିଚାର ବିଭାଗୀୟ ଅଧିକାରୀ ହୋଇଥିବା ବେଳେ ଜଣେ ଆଇନଜୀବୀ। ମିଳିଥିବା ସୂଚନା ଅନୁସାରେ ହାଇକୋର୍ଟ ବିଚାରପତି ପଦ ପାଇଁ ଓଡ଼ିଶା ଜୁଡ଼ିସିଆଲ ଏକାଡେମୀର ନିର୍ଦ୍ଦେଶକ ଗୌରୀଶଙ୍କର ଶତପଥୀ, ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଚିତ୍ତରଞ୍ଜନ ଦାସ ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ଶ୍ରୀମତୀ ସୁମନ ପଟ୍ଟନାୟକ ନାମ କଲେଜିୟମ ପକ୍ଷରୁ ସୁପାରିଶ କରାଯାଇଛି। ଖବର ନମ୍ବର 3, କାର୍ଗିଲ ବିଜୟକୁ ପୁରିଲା 23 ବର୍ଷ। ଆଜି କାର୍ଗିଲ ବିଜୟ ଦିବସ। ଆଜିର ଦିନରେ ନିଜ ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ସେହି ବୀର ଯବାନଙ୍କ ସ୍ମୃତିଚାରଣ କରୁଛନ୍ତି ଦେଶବାସୀ। 1998 ମସିହାରୁ ପାକିସ୍ତାନ ଆରମ୍ଭ କରିଥିବା କାର୍ଗିଲ ଯୁଦ୍ଧ 1999 ମସିହା ଜୁଲାଇ 26 ତାରିଖରେ ଶେଷ ହୋଇଥିଲା। 1999 ମସିହା ଜୁଲାଇ 26 ତାରିଖରେ ପାକିସ୍ତାନ ସେନା ଉପରେ ବିଜୟ ଲାଭ କରି କାର୍ଗିଲ ତ୍ରିରଙ୍ଗା ଉଡ଼ାଇଥିଲେ ଭାରତୀୟ ସେନା। ଭାରତ ମାଟିରେ ଅନେକ ବୀର ଯବାନ ଶତ୍ରୁ କବଳରୁ କାର୍ଗିଲ ପାହାଡ଼ ଛଡ଼ାଇ ଆଣିଥିଲେ ନିଜର ପ୍ରାଣବଳି ଦେଇ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ସୋନିଆ ଗାନ୍ଧୀ ଆଜି ପୁଣି ଇଡି ଡାକରା। ନ୍ୟାସନାଲ ହେରାଲ୍ଡ ମାମଲାରେ ଫସିଥିବା କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଆଜି ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେବେ। ମନି ଲଣ୍ଡରିଂ ମାମଲାରେ ଇଡି ଆଜି ତାଙ୍କୁ ଦ୍ୱିତୀୟ ଥର ପାଇଁ ଜେରା କରିବ। ଜୁନ୍ 21ରେ ଏହି ମାମଲାରେ ଇଡିର ଅଧିକାରୀମାନେ ସୋନିଆଙ୍କୁ ପ୍ରାୟ 3 ଘଣ୍ଟା ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲେ। ଏହାପରେ ତାଙ୍କୁ ଜୁଲାଇ 25ରେ ହାଜର ହେବାକୁ କୁହାଯାଇଥିଲା। କିନ୍ତୁ ସେ ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ଇଡିରେ ମଧ୍ୟାହ୍ନ ସୁଦ୍ଧା ହାଜର ହେବେ। ଆଜି ସୋନିଆ ଇଡିରେ ହାଜର ହେବା ପରେ ନ୍ୟାସନାଲ ହେରାଲ୍ଡ ମାମଲାରେ ତାଙ୍କ ବୟାନ ରେକର୍ଡ କରାଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, ଚାରି ମୃତ୍ୟୁ। ବିହାରରେ ଛପରାଇ ନଗର ଥାନା ଅଞ୍ଚଳ ଅନ୍ତର୍ଗତ କୋଡ଼ାବାଗସ୍ଥିତ ମସଜିଦ୍ ପାଖରେ ଜଣେ ଫ୍ୟାକ୍ଟ୍ରି ରିଆଜ ମିଆଁଙ୍କ ଘରେ ବିସ୍ଫୋରଣ ହେବା ପରେ ସମ୍ପୂର୍ଣ୍ଣ ଘର ପୋଡ଼ି ନଷ୍ଟ ହୋଇଯାଇଛି। ଏହି ବିସ୍ଫୋରଣରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ବଢ଼ିପାରେ। ସେହିପରି ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ଜଣାପଡ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ମନ୍ମଥ ମିଶ୍ରଙ୍କ ଅଭିଯୋଗ ଅନୁସାରେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ନୋଟିସ୍ କଲା ଖାରବେଳନଗର ଥାନା ପୋଲିସ। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ନୋଟିସ୍। ତୃପ୍ତି ଶତପଥୀଙ୍କୁ ନୋଟିସ୍ କଲା ଖାରବେଳ ଥାନା ପୋଲିସ। ମନ୍ମଥ ମିଶ୍ରଙ୍କ ଅଭିଯୋଗ ଅନୁସାରେ ନୋଟିସ୍ କରାଯାଇଛି। ଧାରା 41 ଅନୁସାରେ ନୋଟିସ୍ କଲା ପୋଲିସ। ପୂର୍ବରୁ ତୃପ୍ତିଙ୍କୁ ପୋଲିସ ପଚରାଉଚରା କରିଥିଲା। ଏହା ସହ ପୂର୍ବରୁ ବାପା ଲଳିତ ଶତପଥୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ ପୋଲିସ। ଖବର ନମ୍ବର 7, 5G spectrum ନିଲାମୀ ଆରମ୍ଭ। ବଦଳିଯିବ କଲ୍ ଓ ଇଣ୍ଟରନେଟ୍ ବ୍ୟବହାର କରିବାର ପ୍ରଣାଳୀ। ଦୀର୍ଘ ଦିନର ଅପେକ୍ଷା ପରେ ଭାରତରେ 5G network launching ଶେଷ ପର୍ଯ୍ୟାୟରେ ଆଗକୁ ବଢ଼ୁଛି। ଆଜିଠାରୁ ଅର୍ଥାତ୍ ମଙ୍ଗଳବାର ସକାଳ 10ଟାରୁ ଆରମ୍ଭ ହୋଇଛି ନିଲାମୀ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଚାଲିବ। 5G spectrum ନିଲାମୀର ଦେଶ ତିନୋଟି ବଡ଼ ଟେଲିକମ୍ କମ୍ପାନୀ ସହିତ ଅନ୍ୟମାନେ ମଧ୍ୟ ଭାଗ ନେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଗତ ମେ 1ରୁ ଚଳିତ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଆସନ୍ତା ଅଗଷ୍ଟ 1 ତାରିଖରୁ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜୈବ ବିବିଧତାର ସୁରକ୍ଷା ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପଲିଥିନକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ମହେନ୍ଦ୍ର ସିଂ ଧୋନିକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆମ୍ରପାଲି ଗ୍ରୁପ୍ ବିବାଦରେ ନିଜର ପକ୍ଷ ରଖିବାକୁ ଧୋନିକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ସୁପ୍ରିମକୋର୍ଟ ଏକ ନୋଟିସ୍ ପଠାଇଛନ୍ତି। ଆମ୍ରପାଲି ଗ୍ରୁପ୍ ଏବଂ ଧୋନିଙ୍କ ମଧ୍ୟରେ ହୋଇଥିବା କାରବାର ସମ୍ପର୍କରେ ନୋଟିସ୍ ଜାରି କରାଯାଇଛି। ଧୋନି ଆମ୍ରପାଲି ଗ୍ରୁପର ବ୍ରାଣ୍ଡ ଆମ୍ବାସଡର ଥିଲେ। ତେବେ ଆମ୍ରପାଲି ଗ୍ରୁପ୍ ନିଜର ଗ୍ରାହକଙ୍କୁ ଫ୍ଲାଟର ମାଲିକାନା ଦେବା ନେଇ ଚାଲିଥିବା ବିବାଦ ମଧ୍ୟରେ ସୋମବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା।
ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୁଣି ପ୍ରଶ୍ନପତ୍ର ବିଭ୍ରାଟ। 50 ମାର୍କ ବଦଳରେ ଆସିଲା 80 ମାର୍କର ପ୍ରଶ୍ନପତ୍ର। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଘଟଣାରୁ 13 ଦିନ ବିତିଲାଣି, ହେଲେ ଦୋଷୀ ଧରାପଡ଼ି ନାହାନ୍ତି। ପୋଲିସ ତା ବାଟରେ କାର୍ଯ୍ୟ କରି ପଚରାଉଚରା ଜାରି ରଖିଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜେ ବସାଇଥିବା କମିଟିର ତଦନ୍ତ ରିପୋର୍ଟରେ କ'ଣ ଆସିଲା ସାମ୍ନାକୁ ଆଣୁନାହାନ୍ତି। ତଦନ୍ତରେ କ'ଣ ବାହାରିଲା ଗଣମାଧ୍ୟମକୁ ଲୁଚାଉଛନ୍ତି କର୍ତ୍ତୃପକ୍ଷ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ବଦଳିଲା ସ୍କୁଲ ସମୟ। ସ୍କୁଲର ସମୟକୁ 26 ଜୁଲାଇରୁ ସଂଶୋଧନ କରିଛି ଉତ୍ତରପ୍ରଦେଶ ମୌଳିକ ଶିକ୍ଷା ପରିଷଦ। ଉତ୍ତରପ୍ରଦେଶ ମୌଳିକ ଶିକ୍ଷା ପରିଷଦର ସଚିବ ପ୍ରତାପ ସିଂ ବାଘେଲଙ୍କ ସରକାରୀ ବିବୃତ୍ତି ଅନୁସାରେ ଗ୍ରୀଷ୍ମ ଛୁଟି ପରେ 16 ଜୁନ 2022ରୁ ଶିକ୍ଷାଗତ କାର୍ଯ୍ୟକଳାପ ଚାଲିଛି। ସମୟ ସକାଳ 7:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଥିଲା। ଅବଶ୍ୟ ବର୍ତ୍ତମାନ ପାଣିପାଗର ପରିବର୍ତ୍ତନ ଏବଂ ବାୟୁମଣ୍ଡଳର କମ୍ ଆର୍ଦ୍ରତା ହେତୁ ବିଦ୍ୟାଳୟଗୁଡ଼ିକୁ ସକାଳ 8ଟାରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ଏକାଡେମୀ କାର୍ଯ୍ୟକଳାପ କରିବାକୁ ପଡ଼ିବ। ଖବର 12। କାନାଡା ବ୍ରିଟିଶ କଲମ୍ବିଆ ଫାୟାରିଂରେ ଦୁଇ ପ୍ରବାସୀ ଭାରତୀୟ ମୃତ। କାନାଡା ବ୍ରିଟିଶ କଲମ୍ବିଆର ଫାୟାରିଂ, ଏଥିରେ ଦୁଇ ପ୍ରବାସ ଭାରତୀୟ ସହ ଆଉ କିଛି ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ଆଉ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ମୃତକମାନେ ଘରଦ୍ୱାର ଭାଙ୍ଗିଥିଲେ ବୋଲି କୁହାଯାଇଛି। ପୋଲିସ ସେହି ଅଞ୍ଚଳରୁ ଜଗି ରହିଥିବା ବେଳେ ଲୋକଙ୍କୁ ଘରୁ ବାହାର କରିବାକୁ ମନା କରିଛି। ତେବେ କେଉଁ କାରଣ ପାଇଁ ଏହା ଫାୟାରିଂ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ବାୟୁସେନାର ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ। ମହାରାଷ୍ଟ୍ରରେ ଜିଲ୍ଲାର ଇନ୍ଦାପୁର ତାଲୁକାସ୍ଥିତ କଦମ୍ବତୀରେ ଭାରତୀୟ ବାୟୁସେନାର ଏକ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉକ୍ତ ଘଟଣାରେ ମହିଳା ପାଇଲଟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି, କିନ୍ତୁ ବିମାନର ଅନେକ କ୍ଷତି ଘଟିଛି। ସୂଚନାଯୋଗ୍ୟ, ଉକ୍ତ ବିମାନ ବାରାମତୀର ଉଡ଼ାଣ ଭରିଥିଲା ବେଳେ ଇତିମଧ୍ୟରେ ଇନ୍ଦାପୁର ତାଲୁକାରେ କାମତବାଡ଼ି ପହଞ୍ଚିବା ମାତ୍ରକେ ବିମାନ ଦୁର୍ଘଟଣା ହୋଇଛି। ଖବର ନମ୍ବର 13। ସମ୍ବିଧାନର ପରିବର୍ତ୍ତନ କରିବ ମୁମ୍ବାଇ କ୍ରିକେଟ ଆସୋସିଏସନ। ସଚିନ ଗାଭାସ୍କରଙ୍କୁ ଛିନା ହେବ ଏହି ଅଧିକାର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିକଟରେ ନିଜର ସମ୍ବିଧାନର ପରିବର୍ତ୍ତନ ନେଇ ସୁପ୍ରିମକୋର୍ଟରେ ଆବେଦନ କରିଛି, ଯାହାର ଶୁଣାଣି ହେବ। ବିସିସିଆଇ ସୁପ୍ରିମକୋର୍ଟଙ୍କ ଅନୁମତିକୁ ଅପେକ୍ଷା କରିଛି। ଏହାରି ମଧ୍ୟରେ ମୁମ୍ବାଇ କ୍ରିକେଟ ଆସୋସିଏସନ ନିଜର ସମ୍ବିଧାନ ପରିବର୍ତ୍ତନ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ୟଶରାଜକୁ ସାହା ହେବ ବଲିଉଡର ବାଦଶାହ। 3-4 ବର୍ଷ ବଡ଼ ଫ୍ଲପ୍ ପରେ ଦରକାର ପଡ଼ୁଛି ଡିଡିଏଲଜେ ଭଳି ଫିଲ୍ମ। ଗତ ଶୁକ୍ରବାର ବଡ଼ ପରଦାରେ ମୁକ୍ତିଲାଭ କରିଛି ଶମଶେରା। ଦୀର୍ଘଦିନ ପରେ ରଣବୀର କପୁର 2018 ପରେ ବଡ଼ ପରଦାକୁ ଫେରିଛନ୍ତି। ସେ ଏହି ଚଳଚ୍ଚିତ୍ରରେ ବ୍ରିଟିଶ ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିବା ଜଣେ ଡକାୟତ ଭୂମିକାରେ ଅଭିନୟ ନଜର ଆସିଛନ୍ତି। ଶମଶେରା ଟ୍ରେଲର ବେଶ୍ ଭଲ ମାହୋଲ ସୃଷ୍ଟି କରିଥିଲା। କିନ୍ତୁ ଯେତେବେଳେ ଏହା ରିଲିଜ୍ ହୋଇଥିଲା, ପ୍ରଥମ ଦିନରେ ଫିଲ୍ମଟି 10 କୋଟି ବଜେଟ୍ କଲେକ୍ସନ କରିଥିଲା। ଅଗ୍ନିପଥ ଭଳି ହିଟ୍ ମୁଭି ଦେଇଥିବା ନିର୍ଦ୍ଦେଶକ କରଣ ମଲହୋତ୍ରା, ଯିଏକି ରଣବୀର କପୁର ଓ ଉଭୟଙ୍କର ଭିଲେନ୍ ଭୂମିକାରେ ନଜର ଆସିବା ସଞ୍ଜୟ ଦତ୍ତଙ୍କ ଭଳି ଅଭିନେତାକୁ ଚାନ୍ସ ଦେଇଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଶିଳ୍ପ ପ୍ରତିଷ୍ଠାରେ ଶିଖର ଛୁଇଁବ ଓଡ଼ିଶା। ରାଜ୍ୟରେ ପ୍ରତିଷ୍ଠା ହେବ 12ଟି ନୂଆ ଇସ୍ପାତ କାରଖାନା। ବିଧାନସଭା ବିଧାୟକଙ୍କ ପ୍ରଶ୍ନ ଉତ୍ତରରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ର ସର୍ବାଧିକ ତିନୋଟି ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ସେହିପରି ଯାଜପୁରରେ ଦୁଇଟି କାରଖାନା ପ୍ରତିଷ୍ଠା ପାଇଁ ଯୋଜନା କରାଯାଇଛି। ଅନୁଗୁଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଜଗତସିଂହପୁର ଓ ଜିଲ୍ଲାରେ ଗୋଟିଏ ଲେଖାଏଁ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ ବୋଲି କହିଛନ୍ତି।